ଆସନ୍ତାକାଲି ଭାରତ ଏବଂ ନ୍ୟୁଜିଲାଣ୍ଡ ଟି-20 ବିଶ୍ୱକପ୍ ମୁକାବିଲା। ଉଭୟ ଟିମ୍ ପାଇଁ କର ବା ମର ସ୍ଥିତି। ଯିଏ ମ୍ୟାଚ୍ ଜିତିବ, ସେମିରେ ଏଣ୍ଟ୍ରି ମାରିବା ପାଇଁ ବାଟ ସହଜ ହେବ। ରେକର୍ଡ କିୱି ଟିମ୍ ସପକ୍ଷରେ ଥିଲେ ମଧ୍ୟ ଟି-20ରେ କୌଣସି ମୁହୂର୍ତ୍ତରେ ବାଜି ପଲଟିପାରେ। ବିଶ୍ୱ ଟି-20 ରାଙ୍କିଂରେ ଭାରତ ନମ୍ବର 2, ନ୍ୟୁଜିଲାଣ୍ଡ ନମ୍ବର 4ରେ ରହିଛି। କିଏ କାହାଠାରୁ କମ୍ ନୁହନ୍ତି। ଚଳିତ ବିଶ୍ୱକପ୍ରେ ଉଭୟ ପାକିସ୍ତାନଠାରୁ ହାରିଛନ୍ତି। ଭାରତ ନ୍ୟୁଜିଲାଣ୍ଡକୁ ହରାଇଲେ ଆଫଗାନିସ୍ତାନ, ନାମିବିଆ ଏବଂ ସ୍କଟଲାଣ୍ଡକୁ ସହଜରେ ପରାସ୍ତ କରିପାରିବ। 8 ପଏଣ୍ଟ ସହିତ ସେମିକୁ ଏଣ୍ଟ୍ରି ମାରିପାରିବ। ଟି-20 ବିଶ୍ୱକପ୍ ଇତିହାସରେ ଭାରତ କେବେ ବି ନ୍ୟୁଜିଲାଣ୍ଡକୁ ହରାଇ ନାହିଁ। 2007 ମସିହାରୁ ଏପର୍ଯ୍ୟନ୍ତ ଉଭୟ ଟିମ୍ ଟି-20 ମୁକାବିଲାରେ 16 ଥର ମୁହାଁମୁହିଁ ହୋଇଛନ୍ତି। ଭାରତ 6ଟି ମ୍ୟାଚ୍ରେ ଜିତିଥିବା ବେଳେ 8ଟି ମ୍ୟାଚ୍ରେ ବାଜି ମାରିଛି ନ୍ୟୁଜିଲାଣ୍ଡ। 2ଟି ମ୍ୟାଚ୍ ଟାଏ ରହିଛି। ଏଭଳି ସ୍ଥିତିରେ ଭାରତ ପାଇଁ ଏହି ମୁକାବିଲା ସହଜ ନୁହେଁ। ନିକଟ ଅତୀତ ରେକର୍ଡ କହୁଛି, ଭାରତ ବିଶ୍ୱକପ୍ରେ ଦମଦାର କମବ୍ୟାକ୍ କରେ। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଆସନ୍ତାକାଲି ମ୍ୟାଚ୍ କେତେ କଡ଼ା ଟକ୍କର, କେତେ ରୋମାଞ୍ଚ ହେବ ବୋଲି ଆପଣ ଭାବୁଛନ୍ତି? କାହିଁକିନା ଉଭୟ ଦଳ ପାଇଁ କର ବା ମର ସ୍ଥିତି।
ନିଶ୍ଚୟ ଡୁ ଆଣ୍ଡ ଡାଇ ମ୍ୟାଚ୍ ଅଛି। ଆଉ ନିଶ୍ଚୟ ଗୋଟେ as per the ICC record, ଯେମିତି ଆପଣ କହୁଥିଲେ, ନ୍ୟୁଜିଲାଣ୍ଡ ଟିମ୍ କେବେ ବି ଭାରତ ଅଗେନ୍ଷ୍ଟରେ ହାରି ନାହିଁ। ତ ନିଶ୍ଚୟ ଭାରତ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମ୍ୟାଚ୍ ରହିବ ଏଟା। ଆଉ କ୍ୱାଲିଫାଇଂ ରାଉଣ୍ଡ ଅଛି, ତ ମତେ ଲାଗୁଛି ନିଶ୍ଚୟ ଭାରତ ନିଶ୍ଚୟ ତାକୁ ଇମିଡିଏଟଲି ତାକୁ ମାନେ ତାଙ୍କ ଉପରେ ଚିନ୍ତାଧାରା ମାନେ କରୁଥିବେ। ନିଶ୍ଚୟ ବହୁତ ଲୋକ ଇନଭଲ୍ଭ ଥିବେ। ଏମ.ଏସ୍. ଧୋନିର ଇନଭଲଭମେଣ୍ଟ ବି ନିହାତି ଅର୍ଜେଣ୍ଟ ଏଇଟା ଦରକାର, ମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦରକାର। ତ ମତେ ଲାଗୁଛି ଏଇଟା ଆପଣ ଯେମିତି କହିଲେ, ଡୁ ଆଣ୍ଡ ଡାଇ ମ୍ୟାଚ୍ ଏଟା।
ଓକେ, ଏବଂ ପାକିସ୍ତାନ ଠାରୁ ଭାରତ ହାରିବା ପରେ ବିରାଟ କୋହଲି ପ୍ରେସ୍ କନଫରେନ୍ସ କରିଥିଲେ, କହିଥିଲେ ଯେ ଆମେ ଯେଉଁ ଯୋଜନା କରିଥିଲୁ ତାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିପାରିନଥିଲୁ ଏବଂ ସବୁ ବିଭାଗରେ, ଆପଣ ବ୍ୟାଟିଂ କଥା କୁହନ୍ତୁ, ବୋଲିଂ କଥା କୁହନ୍ତୁ, ସବୁ ବିଭାଗରେ କୋଉଠି ନା କୋଉଠି ଦୁର୍ବଳ ପ୍ରଦର୍ଶନ କରିଥିଲା ଭାରତୀୟ ଟିମ୍, ସେଇଥିପାଇଁ ପରାଜୟ ବରଣ କରିଥିଲା। କମ୍ ସେ କମ୍ ଏଇ ମ୍ୟାଚ୍ରେ ସେ ଭୁଲକୁ ସୁଧାରି, ତ୍ରୁଟିକୁ ସୁଧାରି ଭାରତୀୟ ଟିମ୍ ମଇଦାନକୁ ଓହ୍ଲାଇବ, ଏଇ ଆଶା ରହିବ।
ନିଶ୍ଚୟ, ଭାରତ ଟିମ୍ କେବେ ଭାବିନଥିଲା କି ଡ୍ୟୁ ଫ୍ୟାକ୍ଟର ବି ସେ ମ୍ୟାଚଟା ଇମ୍ପୋର୍ଟାଣ୍ଟ ରୋଲ କରିବ। ତ ଭାରତ ଏଇନା ଜାଣିଗଲାଣି କି ଡ୍ୟୁ ଫ୍ୟାକ୍ଟର ବି ଏଇ ଯୋଉ ରୋଲଟା ନିହାତି ଏଇ ଜାଗାରେ ବି କରିବ, because same ଭେନ୍ୟୁରେ ମ୍ୟାଚ୍ ଅଛି ଆଉ 7:30ରେ ମ୍ୟାଚ୍ ଅଛି। ତ ତାକୁ ଦେଖିକି ହାଉ ଟୁ କେମିତି ପ୍ରିପାରେସନ କରିବେ। ଯଦି ପ୍ରଥମ ଟସ୍ ର କୌଣସି ସିଓରିଟି ନାହିଁ କି ଜିତିବ କି ହାରିବ। ଯଦି ପୁଣି ଯଦି ଆମେ ଟସ୍ ହାରି ଯାଉଛୁ, ଆମେ ଯଦି ବ୍ୟାଟିଂ ମିଳିବ, ତ ଆମକୁ ଗୋଟେ huge score total put up କରିବାକୁ ପଡିବ। ଫର ଏକ୍ସାମ୍ପଲ, ଯଦି ଲାଷ୍ଟ ମ୍ୟାଚ୍ ଯେମିତି ଆମେ ଯଦି 151 କଲୁ, ଆମକୁ 180, 190 ରନ୍ସ କରିବାକୁ ପଡିବ, ସୋ that ଆମ ବୋଲରକୁ ସଫିସିଏଣ୍ଟ ଚାନ୍ସ ମିଳିବ ତାକୁ ଅଟକିବା ପାଇଁ। ତ ମତେ ଲାଗୁଛି ଏଇ ସବୁ ତଦନ୍ତ କରୁଛନ୍ତି। ଆଉ ପର୍ଟିକୁଲାରଲି ପାକିସ୍ତାନ ମ୍ୟାଚଟା ନିଶ୍ଚୟ ଧକ୍କା ଲାଗିଛି, ଆଉ ସବୁ ଯୋଉ ତମ ଏରର ଥିଲା ତାକୁ ନିଶ୍ଚୟ କଭର କରିବେ।
ଏବଂ ଭାରତୀୟ ଟିମ୍ର ଦକ୍ଷତା ଅଛି, ଅଭିଜ୍ଞତା ଅଛି, କେମିତି ପ୍ରଥମ ପରାଜୟ ପରେ କମ୍ବ୍ୟାକ୍ କରେ ଭାରତ, ତାର ମଧ୍ୟ ନଜିର ରହିଛି। କିନ୍ତୁ ଇଏ ଯେଉଁ ମ୍ୟାଚ୍, ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍, ଉଭୟଙ୍କ ପାଇଁ ଗୋଟେ କଡ଼ା ଟକ୍କର। ଏଇଥିପାଇଁ ଯିଏ ଜିତିବ ସେମିରେ ଏଣ୍ଟ୍ରି କରିବ, ଏ ସମ୍ଭାବନା ରହୁଛି। ଭାରତ ପକ୍ଷରୁ କିଭଳି ଦଳଗତ ପ୍ରଦର୍ଶନର ଆବଶ୍ୟକତା ରହୁଛି ଆପଣ ଭାବୁଛନ୍ତି?
ମତେ ଲାଗୁଛି ଲାଷ୍ଟ ମ୍ୟାଚ୍ ଯେମିତି ସାହିନ ଆଫ୍ରିଦିର ବୋଲିଂରେ ତିନିଟା ମେନ୍ ବ୍ୟାଟ୍ସମ୍ୟାନ ଆଉଟ୍ ହେଲା ପରେ ଆମର ବ୍ୟାଟିଂର ପ୍ରୋବ୍ଲେମ୍ସ ଟିକେ ଥିଲା। ତ ମତେ ଲାଗୁଛି ଟୁ ସମ୍ ଏକ୍ସଟେଣ୍ଟ ମତେ ଲାଗୁଛି ତାକୁ ବ୍ୟାକଅପ୍ କରିବା ପାଇଁ ଆଉ ବ୍ୟାଟିଂର ଟିକେ ଷ୍ଟ୍ରେନ୍ଥ ଦରକାର। ଆଉ ପର୍ଟିକୁଲାରଲି ଲେଫ୍ଟ ରାଇଟ୍ କମ୍ବିନେସନ୍ସଟା ନିହାତି ଦରକାର। ଫର ଏକ୍ସାମ୍ପଲ, ଯଦି ଆମର ଆପଣ ରୋହିତ ସାଙ୍ଗରେ ଇଶାନ୍ତ ଶର୍ମାକୁ ଯଦି ଆମେ ପୁଟ୍ ଅପ୍ କରିବୁ, ତାହେଲେ ବୋଲରକୁ ନିଶ୍ଚୟ ଟିକେ ପ୍ରୋବ୍ଲେମ୍ସ ହୁଏ ଫେସ୍ କରିବା ପାଇଁ, ବୋଲିଂ କରିବା ପାଇଁ, ପର୍ଟିକୁଲାରଲି ଲେଫ୍ଟ ରାଇଟ୍ କମ୍ବିନେସନ୍ସ। ସେଟା ଗୋଟେ ନିଶ୍ଚୟ ମତେ ଲାଗୁଛି ହାର୍ଦ୍ଦିକ ପାଣ୍ଡ୍ୟା ଯିଏ ଟିକେ ଇଞ୍ଜୁର୍ଡ ଅଛନ୍ତି, ତାକୁ ଯଦି ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ ଅପ୍ କରିବାକୁ ଯଦି ହବ, ତ ଇଶାନକୁ ଆମେ ତାକୁ ସେ ଜାଗାରେ ପୁଟ୍ ଅପ୍ କରିକି ବ୍ୟାଟିଂ ଅର୍ଡରକୁ ଟିକେ ଚେଞ୍ଜେସ୍ କରିପାରିବୁ। ଆଉ ଗୋଟେ ପଏଣ୍ଟ ଆମେ ଦେଖୁଛୁ କି ସେ ଜାଗାରେ ପର୍ଟିକୁଲାର ସ୍ପିନର ରୋଲ ଟିକେ ବେଟର ଅଛି। ଯଦି ଆମେ ଦେଖୁଛୁ ଭୁବନେଶ୍ୱର କୁମାରକୁ ଯଦି କିଛି ଅଟକେଇକି ଯଦି ଆମେ ଆଡିସନାଲ ସ୍ପିନରକୁ ଆଡ କରିପାରିବୁ, ଫର ଏକ୍ସାମ୍ପଲ ଯଦି ଆମେ ଆପଣଙ୍କର ଜଡେଜା ହେଲା, ବରୁଣ ଚକ୍ରବର୍ତ୍ତୀ ହେଲା, ଇଭେନ ଆର୍ ଅଶ୍ୱିନକୁ ଯଦି ପୁଟ୍ କରିବୁ, ନିଶ୍ଚୟ ଆଡଭାଣ୍ଟେଜ ହବ। ଆଉ ଦିଟା ସିମରକୁ ଆଡ ୟୁଜ କରିବୁ, ଫର ଏକ୍ସାମ୍ପଲ ଜସପ୍ରୀତ ବୁମରା ଆଉ ମହମ୍ମଦ ସାମି। ମତେ ଲାଗୁଛି ଏଇ ଟିକେ ଚେଞ୍ଜେସ୍ ଯଦି କରିବେ, ନିଶ୍ଚୟ ଗୋଟେ ଚେଞ୍ଜେସ୍ ମାନେ ଟିକେ ମତେ ଆଡଭାଣ୍ଟେଜ ହବ। ଇନଫ୍ୟାକ୍ଟ ମୁଁ ଆଉ ଗୋଟେ କହୁଛି, ଇଭେନ ଶାର୍ଦୁଲ ଠାକୁର ଯେ ତାକୁ ଭେରିଏସନ ଅଫ ବୋଲିଂ ଅଛି, ସାମି ଜାଗାରେ ବି ତାକୁ ଯଦି ଚେଞ୍ଜ କରନ୍ତା, ତାହେଲେ ବି ଟିକେ ବହୁତ ଆମକୁ ଆଡଭାଣ୍ଟେଜ ମିଳିବ। କାହିଁକି ସେ କଣ୍ଡିସନ୍ସଟା ଏମିତି ଅଛି, ତା ଦେହରେ ଆପଣଙ୍କୁ ଭେରାଇଟି ଅଫ ବୋଲିଂ ଦରକାର ବୋଲର ପାଇଁ, ଆଉ ବ୍ୟାଟ୍ସମ୍ୟାନକୁ ଆଡପ୍ଟ କରିବା ପାଇଁ ଏଗୁଡା ସବୁ ଆପଣଙ୍କ ଚେଞ୍ଜେସ୍ ଦରକାର।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ, ପ୍ରତିକ୍ରିୟା ରଖୁଥିଲେ ଏବଂ କାଲି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ରହିଛି। କଡ଼ା ମ୍ୟାଚ୍ ହେବ, କଡ଼ା ଟକ୍କର ହେବ, ରୋମାଞ୍ଚ ଭରା ମ୍ୟାଚ୍ ଦେଖିବାକୁ ମିଳିବ। ଉଭୟ ଦଳ ପାଇଁ ଇଏ କର ବା ମର ସ୍ଥିତି ଏବଂ ଯେଉଁ ଦଳ ବାଜି ମାରୁଛି ସେ ଦଳ ସେମିରେ ଏଣ୍ଟ୍ରି ହେବା ସମ୍ଭାବନା। ଏବଂ ଭାରତ ପକ୍ଷରୁ ଯାହା ସୂଚନା ପହଞ୍ଚୁଛି, କୋଉଠି ନା କୋଉଠି ଆତ୍ମବିଶ୍ୱାସ ବଢ଼ିଛି ଭାରତୀୟ ଟିମ୍ର। ପାକିସ୍ତାନ ଠାରୁ ପରାଜୟ ହେବା ପରେ ଦଳ ଏକ ଆତ୍ମବିଶ୍ୱାସ ନେଇ କମ୍ବ୍ୟାକ୍ କରୁଛି ଏବଂ ନ୍ୟୁଜିଲାଣ୍ଡକୁ ହରାଇବ, ଏଇ ଆତ୍ମବିଶ୍ୱାସ ରହିଛି ସବୁ ଭାରତୀୟଙ୍କ ମନରେ। ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ପବନ ଅଗ୍ରୱାଲ ଆମ ସହିତ ଯୋଡ଼ି ହୋଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।